ଏ ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟର ଡେକୋରେଟର ବହୁତ ବଢ଼ିଆ ହେଇଛି। ପିଲାମାନେ ସମସ୍ତେ ଆକ୍ଟିଭ, 8ଟାରୁ ଆସିଯାଇଛନ୍ତି, କାଲି ଶୋଇନାହାନ୍ତି ଏବଂ ଆମ ଡିପାର୍ଟମେଣ୍ଟର ପିଲାମାନେ ବି ବହୁତ ସୁନ୍ଦର ଲାଗୁଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆମ ଡିପାର୍ଟମେଣ୍ଟ ପଲିଟିକାଲ ସାଇନ୍ସର ଫେରୱେଲ୍ ପାର୍ଟି ଚାଲିଛି, ତ ସମସ୍ତେ ଦେଖନ୍ତୁ।
ସାର୍ ଆଣ୍ଡ ମ୍ୟାମ୍, ଯେତିକି ବି ଆପଣମାନେ ଆମକୁ ଲଭ୍ ଦେଇଛନ୍ତି, କେୟାର କରିଛନ୍ତି, ସପୋର୍ଟ କରିଛନ୍ତି, ଆମେ କେବେ ବି ଭୁଲି ପାରିବୁନି ଆମ ଜୀବନରେ। ତ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯେତିକି ବି
ପୁରା ଫୁଲ୍ ପାୱାର ଅଛନ୍ତି ଆଉ ସେ ପାୱାର ପୁରା ମାହୋଲ ଜମେଇ ଦେଇକି ପୁରା ଘୋ ଘା କରୁଛନ୍ତି, ମାହୋଲ ପୁରା ଗରମ କରିଦେଇଛନ୍ତି। ଏଇଠି ନାଦିକି ଖାଉଛନ୍ତି। କ'ଣ ତ ଏତେ ଗାଈ ଗୋରୁ ଖାଇଲା ଭଳିଆ ଖାଉଛ ମ? ଏ ଖାଇନଥିଲେ ନା କ'ଣ? ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଆମର ଗୋଟେ ସ୍ପେଶାଲ୍ ଡେ, ମାନେ ଆମର ନୁହଁ, ଆମର ସିନିୟର ମାନଙ୍କର, ଯେଉଁମାନଙ୍କୁ ଆଜି ଆମେ ଫେରୱେଲ୍ ଦେବୁ। ତ ସେମାନଙ୍କର ଆଜି ଲାଷ୍ଟ ଡେ କଲେଜରେ, ତ ସେମାନଙ୍କୁ ଆଜି ଫେରୱେଲ୍ ଦେବୁ, ଆମେ ଫେରୱେଲ୍ ଦେବୁ, ସେମାନଙ୍କୁ ଆଜି ବିଦାୟ ଦେବୁ କଲେଜରୁ। ତ ଏମିତି ଆମର ଅଛି, ଆଜି ବହୁତ କିଛି ଡେକୋରେସନ୍ ହେବାର ଅଛି, ବହୁତ କିଛି କାମ ହେବାର ଅଛି। ଆମେ ଏପର୍ଯ୍ୟନ୍ତ କିଛି କାମ ହେଇନି, ଆମେ ଏପଟେ ବୁଲୁଛୁ। ଆମେ ଜଲ୍ଦି ଜଲ୍ଦି ଯିବୁ ଭାଇ। ଆମେ ସକାଳେ ଆମେ ସମସ୍ତଙ୍କୁ କହିଥିଲୁ କି ଟାଇମ୍ ଆସିବ 8ଟା 9ଟା ବେଳକୁ, କିନ୍ତୁ ଆମେ ଯାଉଛୁ ଭାଇ 10ଟା ବେଳକୁ। ଭାଇ, ଫାଇନାଲି ଆମେ ଆସିକି କଲେଜରେ ପହଞ୍ଚିଗଲେଣି। ଆଉ ମୁଁ ବାକି ଯାହା ନର୍ମାଲି ଭିଡ଼ିଓ ବନେଇଥିଲି ଭାଇ, ସେ ଖାଲି ଇଣ୍ଟ୍ରୋ ଦେଇଥିଲି। ତାପରେ ମୁଁ ଜଲ୍ଦି ଜଲ୍ଦି ଆମ ଛାନିଆ କଲେ, ଆମେ ସେଇଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ ଭାଇ ମୋ ଟୋପି ନେଇଯାଇଥିଲା ଏଇ ଭାଇ ମୋ ଟୋପି ନେଇଯାଇଛି, ଏଇ ଯେଉଁ ଗଛରେ ଟାଙ୍ଗି ଦେଇଥିଲେ। ତମେ କ'ଣ ଏମିତି କରିବା କଥା? ମୋତେ ହଇରାଣ କରୁଛ ବସିକି। ତ ଆଜି ଆମେ ଆସିଛୁ, ମାନେ କଲେଜରେ ଆସି ଯେମିତି ପହଞ୍ଚିଲୁ ଭାଇ, ବହୁତ ସାରା ପିଲା ଆସିକି ପହଞ୍ଚି ଯାଇଥିଲେ। ଆମେ ଝିଅ ପିଲା ଆଗକୁ ଆସିକି ପହଞ୍ଚିଲେ, ଆମେ ସବା ପଛରେ ଆସିକି ପହଞ୍ଚିଲୁ। ତାପରେ ଏବେ ଆମେ ଯିବୁ ଆମ ରୁମ୍କୁ, ଆମ ରୁମ୍ କେମିତି କ'ଣ ସଜାସଜି ସବୁ କିଛି ଦେଖିବା, ଆପଣ ସବୁ କିଛି ଦେଖେଇବି। ତ ଭାଇ, କଲେଜରେ ଆଜି ଆମ ତିନି ଚାରିଟା ଖଣ୍ଡେ ଡିପାର୍ଟମେଣ୍ଟ ଆଜି ହେଉଛି ଫେରୱେଲ୍। ଏମିତି ଅଛି କଲେଜ ଦେଖ, ଏପଟ ଡିପାର୍ଟମେଣ୍ଟ ଗୋଟେ ହେଉଛି ଫେରୱେଲ୍ ହେଉଛି, ଆଉ ଏପଟ ଲାଷ୍ଟ ଗୋଟେ ଡିପାର୍ଟମେଣ୍ଟରେ, ହାଇପର ଉପର ଡିପାର୍ଟମେଣ୍ଟ ବି ଫେରୱେଲ୍ ହେଉଛି। ଆମର ଏପଟ 25 ନମ୍ବର ହଲ୍ ଅଛି। ତ ଆମର ଏମାନେ ସବୁ ସାଙ୍ଗ ଅଛ, ତମେ ପଛରେ ଅଛ, ତମେ ଆଗେ ନ ଆସିକି କାମ ସହଯୋଗ କରିବା ପାଇଁ।
କାମ ସହଯୋଗ କରିନୁ କି ଆଉ କେତେ କରିବୁ?
ତ ଆମେ ଯିବା 25 ନମ୍ବର ହଲ୍କୁ। ସେଇ ହଲ୍ଟା ହେଉଛି 25 ନମ୍ବର ହଲ୍, ଲାଷ୍ଟ ରୁମ୍। ଆମର ସବୁ ସଜାସଜି ଏଠି ଚାଲିଛି ଆଉ ମୁର୍ଜ ପକାପକି ବି ଚାଲିଛି। ଆଉ ଚାଲନ୍ତୁ ଯିବା, ଦେଖିବା ମୁର୍ଜ ପକା କେମିତି କ'ଣ ହେଉଛି ଆଉ ଢେର ସାରା ମଜା ବି। ଆମର ସବୁ କିଛି କାମ ସାରିଥିଲେ, ତାପରେ ମୁଁ ଏବେ ବ୍ଲଗ୍ଟା ଅଛି ପଛରେ। ତ ଭାଇ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଦେଖ, ଇଏ ଆମର ରୁମ୍ ରହୁଛି ବାଇଜତ ମେମୋରିଆଲ କଲେଜ। ଫେର 2018, ଆମର 2025 ରହୁଛି, କିନ୍ତୁ 2018 ବ୍ୟାନର ଆମେ ଏଠି ମାରିଦେଇଛୁ। ଆଉ ଏଠି ଆମର ଝିଅ ପିଲାମାନେ ମୁର୍ଜ ପକାଉଛନ୍ତି। ତ ଏଇ ତିନି ଜଣ ମୁର୍ଜରେ ହେଲ୍ପ କରିଛନ୍ତି। ଭାଇ, ବଢ଼ିଆ ହେଇଛି ତମ ମୁର୍ଜ। ତୁମ ପାଇଁ ଗୋଟେ ଲାଇକ୍ଟେ ନିହାତି ଜରୁରୀ। ତ ଏଇଟା ଆମର ରୁମ୍, ଆମେ ଆସିକି ରୁମ୍ରେ ବସି ଦେଖିବା। ତ ସବୁ ଏଠି ସମସ୍ତେ ରୁମ୍ରେ ବସୁଛନ୍ତି। ତ ଏଠି ଆମର ପୁଅ ପିଲାମାନେ ବି ବସୁଛନ୍ତି। ଆଉ ରୁମ୍ ଡେକୋରେସନ୍ ଭାଇ ଏମିତି ସବୁ ହେଇଛି। ଆଉ ରୁମ୍ ଡେକୋରେସନ୍ ଆମେ କେମିତି କ'ଣ ବନେଇଛୁ ଦେଖନ୍ତୁ।
I say, throw your hands up and touch the sky high. CHE to the NMEIA. Everybody, move your body. There is no party like a party in Chennai.
ଆମର କେକ୍ ନେବା ପାଇଁ, ଯେଉଁ ଫେରୱେଲ୍ କେକ୍ କଟା ହେବ, ତ ଫେରୱେଲ୍ କେକ୍ ପାଇଁ ଆମେ ଆସିଛୁ। ତ ଭାଇ, କେକ୍ କୋଉଟା?
ଏଇଟା ନେଇଯିବା? ଏଇଟା।
ହଁ, ଏଇଟା ଗୋଟେ ଭଲ ଲାଗୁଛି, ଆଣେ।
ଏଇଟା ଆମେ କିନ୍ତୁ ଏଇଟା କହିଥିଲେ, କିନ୍ତୁ ଏଇଟା ଏତେ ଖାସ୍ ଲାଗୁନି।
ଏଇଟା ନେଇଯା, ଏଇଟା ବି ଭଲ ଲାଗୁଛି। ସେଇଟା ଏଇ ଯୋଉ ହାର୍ଟଟା ବି ଭଲ ଲାଗୁଛି।
ହାଁ?
ହାର୍ଟଟା ନେଇଚାଲ।
କୋଉଟା, ହାର୍ଟ ନା ହେଇଟା? ନୁହଁ, ହେଇଟା ବଢିଆ।
ହାର୍ଟ ନା, ଫେରୱେଲଟା ଲେଖେଇବେ ନା, ଭଲ ଦେଖାଯିବ। ଏଇଟା ଫେରୱେଲ ଲେଖିଲେ ଅବାଗିଆ ଦେଖାଯିବ ପୁରା।
ଆରେ, ଉପରେ ଲେଖିଦେବା ବ୍ଲାକ୍ ରେ ଫେରୱେଲଟା ବଢିଆ ଲାଗିବ। ଆମର ବ୍ଲାକ୍ ଆଣ୍ଡ ବ୍ଲାକ୍ ଗୋଲ୍ଡେନ, ହେଟା ବ୍ଲାକ୍।
ଏଟା ବାର୍ଥଡେ ଫାର୍ଡେ ପାଇଁ ଠିକ, ଏଇଟା ଫେରୱେଲ।
ହେଲା, ଏଇଟା ଫେରୱେଲ ପାଇଁ ନେଇଯା, ବଢିଆ ଲାଗିବ।
ନୁହଁ ମାନେ।
ଫାଇନାଲି ଆମେ ଗୋଟେ ଯାଇଥିଲୁ, ଆମର ଗୋଟେ ଜିନିଷ ଯୋଉ କେକ୍ଟା ଦେଇଥିଲୁ ଅର୍ଡ଼ର, ସେ ନାଁ ଲେଖିଲେ ପରେ ଆମେ ଆସିକି ନେଇଯିବୁ। ଆମେ ଏବେ ଯାଉଛୁ, ଆମର ବାକି ଜିନିଷ ଯେଉଁଟା ଥିଲା, ଆମର ବାକି ଜିନିଷ କ'ଣ ଆଣି ଗୋଲାପ ଫୁଲ ଆଉ ବାକି ଅନ୍ୟାନ୍ୟ ଗିଫ୍ଟଟା କାହିଁ କହିଦେଲୁ ଭାଇ?
ଗୋଲାପ ଫୁଲ।
ତ ସେ ଆମର ଅଛି ଗିଫ୍ଟ ଦେବାର ଅଛି, ଆମେ ସେଠୁ ଯାଇକି ଦେବୁ। ଆମର ଗିଫ୍ଟ ଏପଟେ ଗାଡ଼ିରେ ଏପଟ ଦୋକାନ ଅଛି, ନେଇକି ଡାଇରେକ୍ଟ କଲେଜ। ତ ଭାଇ।
ଭାଇ, ଫାଇନାଲି ଆମର ଯେତିକି ସବୁ ଜିନିଷ ଥିଲା, ମୁଁ ସବୁ ଜିନିଷ ଆଣିଲୁଣି ହେରି। ତ ଆମର ରହିଲା, ବାକି ରହିଲା ଫୁଲ ରହିଲା, ଆଉ ଯେଉଁ ବାକି ଆମର ଗିଫ୍ଟ ରହିଲା, ସେ ଗିଫ୍ଟ ସବୁ ଆମେ ଆଣିଛୁ ହେରି। ତ ଭାଇ, ଗିଫ୍ଟ ସେଠୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲି। ଆମେ ଫୁଲ ଯେଉଁ ଆଣିଥିଲୁ, ଫୁଲ ଦୋକାନରେ ଭିଡ଼ିଓ ବନେଇ ପାରିଲି, ଯେହେତୁ ସେଇଠି ଟିକେ ବହୁତ ରେଟ୍ କହିଲା। ଆମର କେଉଁ ଜାଗାରେ ଫୁଲ ନଥିଲା, ସେ ଗୋଟେ ଜାଗାରେ ଫୁଲ ଥିଲା, ଯେଉଁକି ଆମେ ସେ ଗୋଟେ ଜାଗାରୁ ଆଣିଲୁ। ତ ଭାଇ, ମାନେ ମୁଣ୍ଡ ଖରାପ ରେଟ୍। ଗୋଲାପ ଗୋଟା କହିଲା ଭାଇ 20 ଟଙ୍କା। କ'ଣ କରିବ ଭାଇ? ଛୋଟ ଛୋଟ ପୁଣି ଗୋଲାପ ଫୁଲ ଭାଇ, ଦୁଶୁନି ଗୋଲାପ ଫୁଲରେ, ଛୋଟ ଛୋଟ, ସେଇଟା ବି 20 ଟଙ୍କା। ତ ନିଜେ କୁହ। ତାପରେ ଆମେ ଏଇଠି ଟିକେ କହି କହି ଆଣିଲୁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲେନି। ଭାଇ, ଆମେ ସକାଳଟାରୁ ଖାଲି ଖରାରେ ବୁଲୁଛୁ ଏପର୍ଯ୍ୟନ୍ତ, ମାନେ କଲେଜ ବି ଠିକ୍ ରହିନୁ, ସଜାସଜି କଲୁ, ସବୁ କିଛି କାମ ସାରିଲୁ। ତାପରେ ଆସିକି ପୁଣି ପାଖାପାଖି 12ଟା ହେଲାଣି ଟାଇମ୍। କ'ଣ ହେବ କ'ଣ କେଜାଣି, ଆମେ ପୁଣି କଲେଜ ଗଲେ ଜଣାପଡ଼ିବ। ବାକି ପୁଣି ଜିନିଷ ଆମେ ନେଇକି ଯାଇନୁ। ଇଏ ରହିଲା ଆମର, ଦେଖ ଭାଇ, ଫୁଲ ରହିଲା, ଗୋଲାପ ଫୁଲ, ଭିତରେ ଗେଣ୍ଡୁ ଫୁଲ ବି ଅଛି। ଆଉ ଇଏ ଅଛି ଆମର ଗିଫ୍ଟ। ଆମେ ପୁଣି ବ୍ୟାଗ୍ ଆଣିଛୁ। ବ୍ୟାଗ୍ରେ ଆମର ପାଖାପାଖି ଯିବା, ବ୍ୟାଗ୍ରେ ଆମର ଯିବ ଫ୍ୟାମିଲି ପ୍ୟାକ୍, ଯେଉଁଟା ଆଇସ୍କ୍ରିମ୍, ଆମର ଆଇସ୍କ୍ରିମ୍ ନେବୁ। ଆଉ ଥଣ୍ଡାଟା ଦେଖିବା କ'ଣ ହେଉଛି। ଥଣ୍ଡା ତ ଆମେ ଆଲୋଚନା କରିନୁ। ଆଇସ୍କ୍ରିମ୍ ନେଇଯିବୁ। ଆଇସ୍କ୍ରିମ୍ ନେଇକି କ'ଣ, ତାପରେ ପୁଣି ଡାଇରେକ୍ଟ କଲେଜ ଯିବୁ। କଲେଜ ପୁଣି କେକ୍ ଆମେ ବାକି ରଖିଛୁ, କେକ୍ଟା ପୁଣି ଆସିକି ପୁଣି କେକ୍ଟା ନେଇକି ଯିବୁ। ତ ବାକି ବହୁତ କାମ ଅଛି। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଭିଡ଼ିଓ ଦେଖିଲେଣି, ତ ଯଦି ସବସ୍କ୍ରାଇବ୍ କଲେନି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଭାଇ, ଆମେ ଏବେ ଆଇସ୍କ୍ରିମ୍ ନେଇକି ଯିବା। ଆଉ ପାଖାପାଖି ଦେଖ, ଆଜି ପାଗ ବି ବହୁତ ମସ୍ତ ଅଛି। ତ ଭାଇ, କ'ଣ ଏତେବେଳୁ ଗପୁଛ ଭାଇ? ଟିକେ ଫୋନ୍ କର, ଆଇସ୍କ୍ରିମ୍ ନେଇକି ଯିବା ନା ନାଇଁ? ଏ କ'ଣ ଆଇସ୍କ୍ରିମ୍ଟା ଫୋନ୍ କର, ଆଇସ୍କ୍ରିମ୍ ନେଇକି ଯିବା ନା ନାଇଁ? ଲେଟ୍। ଆମେ କଲେଜ ଫେରୱେଲ୍ ଦେଉଛୁ, କିନ୍ତୁ ଆମେ କଲେଜ ନ ରହିଲେ ଭଲ ଲାଗିବ କି? ନିଜେ କୁହ, ଭଲ ଲାଗିବ କି? ତ ଭାଇ, ଜଲ୍ଦି ଯିବାକୁ ପଡ଼ିବ ନା ନାଇଁ? ଚାଲନ୍ତୁ ଭାଇ।
ଭାଇ, ମୋ କଟା ଭଲ ହେଇଛି।
ରେଡ଼ି ତ ନଣ୍ଡା ଗୁଣ୍ଡା କରିଦେଇ ଏଠି ବୁଲି ଯାଆନ୍ତୁ। ରେଡ଼ି। ଆଉ ଆଜି ତ 5ଟା 6ଟା ଖଣ୍ଡେ ଝିଅ ପଠେଇଛି।
ଆଜି ପଠେଇବା।
ଏଇଠି ଅଛି ଫ୍ୟାମିଲି ପ୍ୟାକ୍ ଦୁଇଟା ଆମର ରେଡ଼ି ହେଇଗଲା। ଏଠି ମ୍ୟାଙ୍ଗୋ ଫ୍ଲେଭର ଆଉ ଇଏ ଅଛି ଷ୍ଟ୍ରବେରୀ ଫ୍ଲେଭର। ତ ଆମର ଆସିକି ସାର୍ ମ୍ୟାମ୍ ମାନେ ଆସିଲେଣି ଆଜି। ତ ସାର୍ ମ୍ୟାମ୍ଙ୍କର ରେଜଲ୍ଟ ଦେଖିବାକୁ ମିଳୁଛି, ଯେଉଁଟାକି ଆମର ଡେକୋରେସନ୍ କରୁଛନ୍ତି ସାର୍ ମ୍ୟାମ୍, କରୁଛନ୍ତି ଭଲ ହେଇଛି ବୋଲି। ତ ଏଠି ଆମର ହଁ, କୁହ କୁହ କ'ଣ?
ଭିଡ଼ିଓ କେତେବେଳେ ବନେଇବ?
ଆଉ ଏଇଠି ଆମର ଜଗନ୍ନାଥ, ପ୍ରଥମେ ଜଗନ୍ନାଥଙ୍କର ପୂଜା ହେବ, ତାପରେ ସମସ୍ତଙ୍କର ବ୍ୟାଚ୍ ଦିଆଯାଇଛି। ସମସ୍ତଙ୍କୁ ବ୍ୟାଚ୍ ସମସ୍ତଙ୍କ ଛାତି, ମାନେ ଛାତିରେ ଲଗାଇବା ପାଇଁ ବାଁ ସାଇଡ଼୍ରେ ଲଗା ହେବ। ଆଉ ବାକି ରହିଲା, ଦେଖନ୍ତୁ, ଆମର ଗୋଟେ ଗୋଟେ ପିଲା ଆସିଲେଣି ଭାରି, ମାନେ ଆମ ବ୍ୟାଚ୍ ଛୁଆ। ବାହାର ପିଲା ଆପଣ ଯେଉଁମାନଙ୍କୁ ଫେରୱେଲ୍ ଦେବ, ସେମାନେ ଆସିନାହାନ୍ତି, ସେମାନେ ବାହାରେ ଅଛନ୍ତି। ଆମର ଦେଖିପାରୁଥିବେ, ସବୁ ଦିଦିମାନେ ଆସିଲେଣି ହାରି, ଆଉ ଏବେ ତାଙ୍କୁ ଆମେ welcome କରାଯିବ। ତ ଏଇ ଦୁଇ ଜଣ ଏଇଠି ଅଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆମ ଡିପାର୍ଟମେଣ୍ଟ ପଲିଟିକାଲ ସାଇନ୍ସର ଫେରୱେଲ୍ ପାର୍ଟି ଚାଲିଛି, ତ ସମସ୍ତେ ଦେଖନ୍ତୁ।
ଆଉ ତମେ କ'ଣ ମୌନ ହେଇକି ବସିଛ?
ସେ ଖାଲି ଚନ୍ଦନ ଲଗେଇବ ସମସ୍ତଙ୍କୁ।
ତ ଭାଇ, ଏମିତି ଦେଖ କେମିତି ମୁଣ୍ଡ ପକେଇଛନ୍ତି। ଆଉ ଏଇଠି ଆମର ଅଛି ସାର୍, ଟିକେ ହାଇ ହାଇ କରିଦିଅନ୍ତୁ।
ଇଏ ବି କିଛି କହିବ, ଇଏ ବି କିଛି କହିବ।
ତ ଏବେ ସେମାନେ ଆସିବେ ନା, ଆଉ କିଛି କିଛି ବାକି ଯେଉଁମାନେ ଅଛନ୍ତି, ସେମାନେ ଯାଇଛନ୍ତି ଏପଟକୁ। ଏପଟେ ଆସିବେ ସମସ୍ତେ ଗୋଟେ ଗୋଟେ କରି ଏଣ୍ଟ୍ରି କରିକି ସ୍ୱାଗତ କରାଯିବ ରୁମ୍ ଭିତରକୁ। ଆପଣଙ୍କୁ ଆମର ଡିପାର୍ଟମେଣ୍ଟ ଆଜି ଫେରୱେଲ୍ ଦିଆଯାଉଛି, ତ ସମସ୍ତଙ୍କ ପାଇଁ କିଛି ଗୋଟେ କୁହନ୍ତୁ।
ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟର ଡେକୋରେଟର ବହୁତ ବଢ଼ିଆ ହେଇଛି। ପିଲାମାନେ ସମସ୍ତେ ଆକ୍ଟିଭ, 8ଟାରୁ ଆସିଯାଇଛନ୍ତି, କାଲି ଶୋଇନାହାନ୍ତି ଏବଂ ଆମ ଡିପାର୍ଟମେଣ୍ଟର ପିଲାମାନେ ବି ବହୁତ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଏମିତି ହେବା କଥା ଏବଂ ମୁଁ ବହୁତ ଖୁସି ଦେଖିକି।
ଧନ୍ୟବାଦ, ତ ଧନ୍ୟବାଦ ଦଉନାରେ ସାର୍ଙ୍କୁ। ଏବେ ଆମର ସବୁ ଦିଦିମାନେ ଜଣେ ଜଣେ କରି ଆସିଲେଣି।
तेरे लिए ही तो सिग्नल तोड़ ताड़ के आया दिल्ली वाली गर्लफ्रेंड।
ଦିଦିମାନେ ସମସ୍ତେ ଆଜି ଆପଣ ବହୁତ ଭଲ ସୁନ୍ଦର ଦେଖାଯାଉଛନ୍ତି।
Yes, thank you so much for your compliment.
ଆଉ ଏବେ ଆମର ପୁଅ ପିଲା ଆସିବେ ସମସ୍ତେ, ବଡ଼ ଭାଇମାନେ ଜଣି ଜଣି କରିକି। ତାପରେ ଲାଷ୍ଟ ଲକ୍ଷ୍ମୀ ଦିଦି, ଲକ୍ଷ୍ମୀ ଦିଦି।
Thank you.
Thank you, thank you. ଭାଇ, ଆଜି ବହୁତ ସୁନ୍ଦର ଦେଖାଯାଉଛ। ଦେଖିପାରୁଥିବେ ଆମର ଭାଇମାନଙ୍କୁ, ଏବେ ସମସ୍ତେ ଏପଟେ ଚନ୍ଦନ ଲଗେଇ ଫୁଲ ପିନ୍ଧି ଦେଉଛନ୍ତି। ଆଉ ଏପଟେ ଆମର ଆମ ବ୍ୟାଚ୍ ଝିଅମାନେ ଗୋଟେ ଗୋଟେ ବ୍ୟାଚ୍ ପିନ୍ଧି।
ପ୍ରିନ୍ସିପାଲ ଆସିଲେ କଲେଜର ଟୋଟାଲ ଆମର ପ୍ରିନ୍ସିପାଲ, ତ ସେମାନଙ୍କୁ ସାର୍ଙ୍କୁ ଏବେ ସ୍ୱାଗତ କରାଯାଉଛି। ଆଉ ଏବେ ଆମ ଡିପାର୍ଟମେଣ୍ଟର ସାର୍, ଯିଏକି ଆମର ସବୁଠୁ ଭଲ ସାର୍ କହିବାକୁ ଗଲେ ଚଳିବ। ଆଉ ଇଏ ହେଉଛନ୍ତି ଆମ ଡିପାର୍ଟମେଣ୍ଟ ମ୍ୟାମ୍, ଆଉ ତାଙ୍କୁ ବି ଇଏ ବି ବହୁତ ଭଲ। ଏବେ ଆମର ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯିବ ଆଉ ପୂଜା କରାସାରିଲା ପରେ ଆମର ଫେରୱେଲ୍ ପାର୍ଟି ଆରମ୍ଭ ହେବ। ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ଆମେ ବି ଅଛୁ।
ସାର୍, ଆପଣ
ଆରୋଗ୍ୟ ସୁଖ ସମ୍ପଦ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ।
ଏବେ ଆମର କଲେଜ
Warm welcome all who are present here.
ଆମ ସାର୍, ଡିପାର୍ଟମେଣ୍ଟର ସାର୍, ତ ଏବେ ପିସ୍ ଦେଉଛନ୍ତି।
Today, our farewell ceremony and our final year student. So I request, especially first year student, you can share your thought. Please come one by one and share your thought.
ବିଦାୟ କରିବା ପୂର୍ବରୁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି।
ପାଇଛି। ଯେମିତିକି ଆମର ଏବେ ପିକନିକ୍ ହେଇଥିଲା, ସେଥିରେ ସେମାନେ ଆଗତରେ ହେଇକିନା ସବୁ ଆମକୁ କହିଲେ କି ଆମେ କୋଉଠିକି ଯିବା, କ'ଣ କରିବା, କେମିତି କରିବା, ସବୁ ସେମାନେ ଆମର ରେସ୍ପନ୍ସିବିଲିଟି ନେଇକିନା ଭଲସେ ତୁଲେଇଛନ୍ତି ବି। ତେଣୁକରି ମୁଁ ସେମାନଙ୍କୁ କହୁଛି କି ଆପଣ ମାନେ ସମସ୍ତେ ଆମ ମନରେ ରହିଥିବେ ଆଉ ରହିଛନ୍ତି ମଧ୍ୟ। ତେଣୁକରି ଆପଣ ଆମକୁ ଭୁଲିବେ ନାହିଁ।
କରିଛ, ଯେତିକି ବି ଆମ ପାଇଁ କରିଛ, ସେତିକି ଆମ ପାଇଁ ବହୁତ କିଛି। ଆମେ ତମଠୁ ଅଧିକ କିଛି ବି ଆଶା କରିନଥିଲୁ ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଜଣେ ଜଣେ କେତେ ପରିଶ୍ରମ କରିଛ, କେତେ ଏଫର୍ଟ ଦେଇକି ଏତେ ସାରା କରିଛ, ସବୁ ମୁଁ ଜାଣିଛି, ଦେଖିଛି ବି ନିଜ ଆଖିରେ। ସେଥିପାଇଁ ତମମାନଙ୍କୁ କେବେ ବି ଭୁଲି ପାରିବିନି। ଆଉ ବଡ଼ ଭଉଣୀ ହିସାବରେ ଏତିକି କହିବି, ସମସ୍ତେ ମିଳିମିଶିକି ରୁହ। ଏଇ ଦିନ କେତେବେଳେ ପଳେଇବ ତମେ ନିଜେ ବି ଜାଣିପାରିବନି। ଆଜି ମଜା ମସ୍ତି କରି, ପାଠ ପଢି ଯେତେ ପାରୁଛ ସେତେ ଏନ୍ଜୟ କର କଲେଜ ଲାଇଫ। ଏଇ ଦିନ ଆସିଲେ ତମେ ମାନେ ବି ଜାଣିପାରିବ ଯେ କେମିତି ଫିଲିଙ୍ଗସ୍ ହବ, କେମିତି ଲାଗିବ। ତ ଏତିକି ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ଉପଦେଶ ବଡ଼ ଭଉଣୀ ହିସାବରେ। ଫାର୍ଷ୍ଟ ଟାଇମ୍ ମୁଁ କହିବାକୁ ଚାହୁଁଛି କିଛି ଆମର HOD, ରେସପେକ୍ଟେଡ ଦେବଯାନୀ ମ୍ୟାମ୍। ଦେବଯାନୀ ମ୍ୟାମ୍କୁ କିଏ କେତେ ଜାଣିଛି ଭଲସେ ମୁଁ ଜାଣିନି, କିନ୍ତୁ ମୁଁ ମୋ ନିଜ ଏକ୍ସପିରିଏନ୍ସ କହିବି। ସିଏ ଜଣେ ମାନେ ମାଙ୍କ ଭଳିଆ, ମାନେ ଏତେ କ୍ୟାରିଂ, ସେ କେବେ ସେଟା ଶୋ କରିପାରନ୍ତିନି। ଏଇଟା ମୁଁ ଏବେ ଦେଖିଲି। ଯେବେ ପିକନିକ ଆମେ ଯାଇଥିଲେ, ଆମେ ସିନା ଖୁସିରେ ଏନ୍ଜୟ କରୁଥିଲେ, କିନ୍ତୁ ସେ ଘରେ ବସିକି ଆମକୁ ଟେନସନ ନଉଥିଲେ, କେତେ ବାର ବାର କଲ୍ କରିକି ପଚାରୁଥିଲେ କେମିତି ଅଛ, କୋଉଠିକି ଯାଇଛ। ଅଙ୍କିତା ମ୍ୟାମକୁ, ସହଦେବ ସାର୍ଙ୍କୁ ମୁଁ ଦେଖିଛି ନିଜ ଆଖିରେ। ହଁ, ମାନୁଛି ସେ ଟିକେ ରାଗି ଯାଆନ୍ତି, ଟିକେ ଟିକେ କଥାରେ, ଟିକେ ଟିକେ କଥାରେ ଚିଡି ଯାଆନ୍ତି, କିନ୍ତୁ ତମେ ମାନେ ଯଦି ଡିସିପ୍ଲିନର ସହିତ ସବୁବେଳେ ତାଙ୍କୁ ତାଙ୍କ ପାଠ ପଢାକୁ ବୁଝିବ, ତାଙ୍କୁ ବୁଝିପାରିବ, ସେ କେବେ ବି ତୁମମାନଙ୍କ ଉପରେ ରାଗି ପାରିବେନି। କାରଣ ମୁଁ ଜାଣିଛି, ଆମେ ଯେତିକି ଆମ ଝିଅ ପିଲା ଗ୍ରୁପ ଅଛୁ, ଆଜି ପର୍ଯ୍ୟନ୍ତ ଦିନଟିଏ ବି ଆମେ ତାଙ୍କ ପାଖରୁ କେବେ ବି ଗାଳି ଶୁଣିନୁ। ସବୁବେଳେ କେୟାର କରନ୍ତି, ସବୁବେଳେ ଆମକୁ ସପୋର୍ଟ କରନ୍ତି।
ମୋର ପ୍ରିୟର ବନ୍ଧୁ ଏବଂ ସ୍ନେହର ଜୁନିୟରମାନେ, ଆମେ ସମସ୍ତେ ଜାଣୁଛେ ଆଜି ଆମର କଲେଜର ଶେଷ ଦିନ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ବିଦାୟ ଦେବାକୁ ଠିଆ ହେଇଛି। କଲେଜ ଏପରି ଏକ ଅନୁଷ୍ଠାନ ଯେ ଏତେ ଭଲ ବନ୍ଧୁଙ୍କ ପ୍ରେମ, ଶିକ୍ଷକଙ୍କ ମାର୍ଗଦର୍ଶନ ଏବଂ ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ ପାଇଛୁ।
ଇଏ ହେଉଛି ଆମ ଫେରୱେଲ୍ ଗିଫ୍ଟ, ଯେଉଁ ବଡ଼ ଦିଦିମାନଙ୍କୁ ଦିଆହେବ। ତ ଏମିତି ସମସ୍ତଙ୍କର ଫଟୋ ଅଛି ଆଉ ସାଇଡ଼୍ରେ ଗୋଟେ ଗୋଲାପ ଦିଆହେବ। ଆମର ଆଇସ୍କ୍ରିମ୍ ଦିଆହେଉଛି ସବୁ ପିଲାମାନଙ୍କୁ। ତ ଏଇଠି ଦେଖ ଭାଇ, ଜ୍ଞାନ ଭାଇ ଆମର ଆଇସ୍କ୍ରିମ୍ ଗୋଟାଳି, ଆଇସ୍କ୍ରିମ୍ କାଟିକି ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଉଛନ୍ତି। ଆଉ ବାପି ଆମର କପ୍ ଦେଉଛି। ଏମିତି ନର୍ମାଲ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଦିଆ ହେଇକି ଖାଉଛନ୍ତି ସମସ୍ତେ। ସମସ୍ତେ ଆଇସ୍କ୍ରିମ୍ ଖାଇଲେଣି, ଦେଖିପାରୁଥିବେ। ଆମ କେକ୍ ପ୍ଲେଟ୍ଟାକୁ ଧରିକି ଚାଟି ଚାଟି ଖାଉଛନ୍ତି ଭାଇ। ପୁଣି କେକ୍ ଚାଟି ଚାଟି ଖାଉଛନ୍ତି।
ଖାଇଲେ, ଆଇସ୍କ୍ରିମ୍ ଖାଇଲେ ଗୀତ ଚିଡ଼ି।
ମ୍ୟାଡ଼ାମକୁ ଆଇସ୍କ୍ରିମ୍ ଦିଅ।
ବାପି ଭାଇ, ବାପି ଭାଇ।
ସବୁ ମ୍ୟାଡ଼ାମକୁ।
ଏଇଠି ଦେଖିପାରୁଛ ତ, ଆମର ଜଣ ଜଣି କରି ଆଇସ୍କ୍ରିମ୍ ନିଆଯାଉଛି, ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଜ୍ଞାନ ଭାଇ, ତମେ ଏଇଟା କେବେ ବାଢ଼ିଥିଲ ନା ଆଜି ପ୍ରଥମ ଥର ବାଢ଼ୁଛ?
କେକ୍ ବାଣ୍ଟୁଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରିକି। ୱାଓ, କେକ୍ ଖାଇଦେଲ। ଆଉ ଏଇଠି ଆମର ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେଣି। ତ ଆମେ ଆଇସ୍କ୍ରିମ୍ ବି ଏପର୍ଯ୍ୟନ୍ତ ଖାଇନୁ। ତମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଏଠି ସମସ୍ତେ ଅଛନ୍ତି, ସମସ୍ତେ ଆମର ଆଇସ୍କ୍ରିମ୍ ଖାଇବା ପାଇଁ ବାଇ ହେଲେଣି। ଏଠି ବଡ଼ ଭାଇମାନେ ଅଛନ୍ତି, ବସୁଛନ୍ତି, ସାନ ଭାଇମାନେ ତାଙ୍କର ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲେଣି ସବୁ। ମୋତେ ଗୋଟେ ଆଇସ୍କ୍ରିମ୍ ଦେବେ। ଆଉ କିଏ ଖାଇବେନି? ସାଙ୍ଗ ମତେ ଶୁଙ୍ଘିକି ଦଉଛ।
ଆରେ ରହ ଯାଇ। ଭାଇ, କପ ନିଅନି, କପ ନାହିଁ।
ପୁରା ନାଚିବେ। ଓ ପଡ଼ିଆରେ ପକାଇଦେଲା। ଦେବି କବରା କଲ ପକେଇଦେଲ। ଦିଦିଙ୍କର ଉଠିଲା ପ୍ରପୋଜ। ତ ସେ ଫାର୍ଷ୍ଟ ଇୟର ପିଲାଙ୍କୁ କାହାକୁ ଗୋଟେ ପ୍ରପୋଜ କରିବେ। ତ ତାଙ୍କର ପ୍ରପୋଜ ଉଠିଲେ ସେ କ'ଣ କରିବେ ସେ ଦେଖନ୍ତୁ। ସେ ବାବୁ, ଆମେ ଦେଖିବେ ସେ କ'ଣ କରୁଛନ୍ତି। ଭାଇ, ଦିଦିଙ୍କର ବି ଆମର ପ୍ରପୋଜ ଉଠିଲା। ସେ କାହାକୁ ପ୍ରପୋଜ କରିବେ, କ'ଣ କରିବେ, ସେ ଏବେ ଭାବୁଛନ୍ତି। ଭାଇ, ତାଙ୍କୁ କିଏ କ'ଣ ଜଣାଉଛନ୍ତି କି ଆଚ୍ଛା ଆଙ୍କ ପ୍ରପୋଜ କରିବେ, କାହାକୁ ପ୍ରପୋଜ କରିବେ, ସେ ଏବେ ପ୍ରପୋଜର କନଫ୍ୟୁଜନ୍ ଅଛନ୍ତି। ମଡେଲିଂ ଦିଦି ଏବେ ମଡେଲିଂ କରିବେ। ଆମ ଝିଅ ପିଲାମାନେ କେମିତି ନାଚୁଛନ୍ତି ପୁରା ମାହୋଲରେ, ପୁରା ଫୁଲ୍ ପାୱାର ଅଛନ୍ତି। ଆଉ ସେ ପାୱାର ପୁରା ମାହୋଲ ଜମେଇ ଦେଇକି ପୁରା ଘୋ ଘା କରୁଛନ୍ତି, ମାହୋଲ ପୁରା ଗରମ କରିଦେଇଛନ୍ତି।
ଆମେ ନାଚିବାନି, ଚେଞ୍ଜ କର।
ସମସ୍ତେ ମସ୍ତରେ, ସମସ୍ତଙ୍କ ଖାଇବା ବଢ଼ା ହେଇଗଲା, ତ ସମସ୍ତେ ମସ୍ତରେ ଖାଉଛନ୍ତି। ତ ଏ ମ୍ୟାମ୍ ଅଛନ୍ତି, ଏପଟେ ସାର୍ ଅଛନ୍ତି, ଆଉ ଏପଟେ ସବୁ ଆମର ପିଲାମାନେ, ବଡ଼ ଭାଇମାନେ ସମସ୍ତେ ଏବେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସମସ୍ତେ ଆମେ ଖାଇବା ମସ୍ତରେ ବାଢ଼ିଦେଲୁ। ଆଉ ଏପଟେ ଆମ ସାଙ୍ଗ ଛୁଆରା ପୁରା ନାଦିକି ଖାଉଛନ୍ତି। ଆର୍ୟନ ଭାଇ ଏଇଠି ନାଦିକି ଖାଉଛନ୍ତି। କ'ଣ ତ ଏତେ ଗାଈ ଗୋରୁ ଖାଇଲା ଭଳିଆ ଖାଉଛ ମ? ଏ ଖାଇନଥିଲେ ନା କ'ଣ? ତ ଏଇଠି ଗୁଜୁ ଭାଇ, ଗୁଜୁ ଭାଇ, ଗୁଜୁ, ତମେ କ'ଣ ନନଭେଜ ପାର୍ଟି?
ଭାଇ, ନନଭେଜ ତ।
ତ ଏଇଠି ଭାଇ ଆମର ସବୁ ଭାଇ ମୋର ପୁରା ଲାଇନ୍ କରିକି ଖାଉଛନ୍ତି ଗୋଟେ ଗୋଟେ। ଆଉ ଏଇଠି ବାକି ରହିଲା ଆମ ଆମେ ପିଲା, ଆମେ ଖାଇବୁ। ଭାଇ, ତମେ ଖାଇଦିଅ। ଭାଇ, ତୁମେ ଖାଇଦିଅ। ତୁମେ ଖାଇଦିଅ। ତୁ ଖାଇଦେ, ତୁ ଖାଇଦେ। ଦେଖିବା ତ ଆମର ମସ୍ତ ବିରିୟାନୀ ଅଛି, ଯେଉଁ ଭେଜ୍ ବିରିୟାନୀ, ଆଉ ସିଏ ଭାଇ ଆମର ନନଭେଜ୍ ବିରିୟାନୀ। ସେ ନନଭେଜ୍ ବିରିୟାନୀ ପାର୍ଟି, ଆମେ ଭେଜ୍ ବିରିୟାନୀ ପାର୍ଟି। ତ ଚାଲନ୍ତୁ ଆମେ ଖାଇବା। ବହୁତ ଜୋର ଭୋକ ହେଲାଣି ଭାଇ, ରେଟ୍ରେ ମୁଣ୍ଡ ଖରାପ ରେଟ୍ରେ ଭୋକ ହେଲାଣି। ଆମେ ଯେତିକି ଆମର ଯେଉଁମାନେ ଖାଇପାରିଲେନି, ଯେଉଁ ବଳିଲା, ତ ଆମେ ଆସିକି କୁକୁରକୁ ଦେଇଦେଲୁ। କୁକୁର ତାର ଶାନ୍ତିରେ ଖାଇବ। ତ ଫାଇନାଲି ଆମର ସବୁ କିଛି ବହୁତ ଭଲ ଭାବରେ ହେଇଗଲା ଆଉ ମସ୍ତରେ ବି ହେଇଗଲା। ସବୁ କାମ ଆମର ବହୁତ ସୁରୁଖୁରୁରେ ହେଇଗଲା। ତ ବାକି ଆମର ସବା ଲାଷ୍ଟରେ ଆମର ସବୁ ଯେତିକି ଟିକେ ଛୋଟ ମୋଟ କାମ ଥିଲା, ମୁଁ ଆଉ ଭିଡ଼ିଓ ବନେଇଲିନି। ତାପରେ ଯେହେତୁ ସବୁ କାମ ଟିକେ ସବୁ କାମ ସାରିକି ମୁଁ ଡାଇରେକ୍ଟ ଘରକୁ ଆସିଲି, ପୁରା ଟାୟାର୍ଡ଼ ଲାଗିଲା। ତ ଭାଇ ଆସିକି ତାପରେ ଏବେ ଟିକେ ରେଷ୍ଟ ନେଇକି ଏବେ ଛାତ ଉପରକୁ ଆସିଲି। ମୁଁ କହିଲି ନା ଟିକେ ଜଣେଇଦେବା। ତ ଭାଇ ଆମର ସବୁ କିଛି ଆଜି ମସ୍ତ ଥିଲା। ଆଉ ଦିଦି ଆମର ଯେଉଁ ସ୍ପିଚ୍ ଦେଲେ, ଫାଷ୍ଟ ଯେଉଁ ଦିଦି ଆସି ଯେଉଁ ସ୍ପିଚ୍ ଦେଲେ, ତ ଭାଇ ପୁରା ଇମୋସନାଲ୍ କରିଦେଲେ ସମସ୍ତଙ୍କୁ। ତ ଭାଇ ମାନେ ସେ ଯେଉଁ ସ୍ପିଚ୍ ଯାହା ବି କିଛି କହିଲେ, ତାଙ୍କର କିଛି ମାନେ ଇମୋସନ୍ ଏକ୍ସପିରିଏନ୍ସ କହିଲେ ସବୁ। ଏ ଢମ୍ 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 କେ ଏଇ ଢମ୍ ଢମ୍ ଆଇଲେ ଚୁବୁରା।
ତ ସେ ତାଙ୍କର ସବୁ କିଛି ଏକ୍ସପିରିଏନ୍ସ ଯେତିକି ଯାହା ବି ସେ 3 ବର୍ଷ ଭିତରେ ଯାହା ସବୁ କରିଥିଲେ, ତାଙ୍କ ସହିତ ଯାହା ବି କିଛି ହେଇଥିଲା, ଯାହା ବି କିଛି ଘଟିଥିଲା, ଯାହା ବି ସେ ସମସ୍ତଙ୍କ ସହିତ ସେୟାର କରିଥିଲେ, ସବୁ କିଛି ଆଜି ସେୟାର କଲେ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଉ ଟିକେ ଇମୋସନାଲ୍ ବି ସେ ଆଜି କରିଦେଲେ ସମସ୍ତେ। ଆଜି ପୁରା କ୍ଲାସ୍ଟାରେ ସମସ୍ତେ ଆଜି ପୁରା ଆଜି ଡିପାର୍ଟମେଣ୍ଟ ଯେତେ ସବୁ ସାର୍ ହୁଅନ୍ତୁ, ଆମର ବଡ଼ ଭାଇମାନେ ହୁଅନ୍ତୁ, ଆମ ସିନିୟର ମାନେ ହୁଅନ୍ତୁ, ମାନେ ସମସ୍ତେ ପୁରା କାନ୍ଦି ପକେଇଲେ। ତ ସେଇ ମୋମେଣ୍ଟଟା ଗୋଟେ ଅଲଗା ଥିଲା, ମାନେ ତାଙ୍କ ମୋମେଣ୍ଟ ହିସାବରେ। ଆଉ ଆମେ ତ ଭାଇ ଆସିଥିଲୁ ବି, ଆମେ ବି ବହୁତ ତାଙ୍କ ସହିତ ମଜା କରିଛୁ, ବହୁତ ମଜାମସ୍ତି ହେଇଛି ଆମର। ଆଜି ଟିକେ ଇମୋସନାଲ୍ ହେଇଗଲୁ, କିନ୍ତୁ ବହୁତ ଭଲ ଥିଲା ଆଜି ଦିନଟା, ବହୁତ ମଜାମସ୍ତି ଥିଲା ଆମର। ସମସ୍ତେ ଖାଇଲେ, ପିଇଲେ, ଡ୍ୟାନ୍ସ କଲେ, ମଜା କଲେ, ଏନ୍ଜୟ କଲେ। କିନ୍ତୁ ଆମର କଲେଜର ଯେହେତୁ କିଛି କିଛି ଆମର ଖାତା ଦେଖାଯାଉଥିଲା, ଯେହେତୁ ପରୀକ୍ଷା ଖାତା, ସେଥି ଯୋଗୁଁ ଆମର ଟିକେ ଡ୍ୟାନ୍ସ ହେଇପାରିଲାନି। ଆଉ ଚଳିବ, କିନ୍ତୁ ଯେତିକି ହେଇଛି ମୋତେ ବହୁତ ବଢ଼ିଆ ହେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କିଏ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.